ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା 2023 ମସିହା ଜୁଲାଇ ମାସର ଓଡ଼ିଆ କ୍ୟାଲେଣ୍ଡର ବା 2023 ମସିହା ଜୁଲାଇ ମାସର କେତେ ତାରିଖରେ କେଉଁ ପର୍ବପର୍ବାଣି ପାଳନ କରାଯିବ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଜୁଲାଇ ମାସ 1 ତାରିଖ ଶନିବାର ଦିନ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ଏବଂ ଶ୍ରୀ ଶିବ ମହାଦେବଙ୍କର ଶୟନ ପର୍ବ ପାଳନ କରାଯିବ। ଜୁଲାଇ ମାସ 2 ତାରିଖ ରବିବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ, ପୂର୍ଣ୍ଣିମାର ଚନ୍ଦ୍ର ଉପବାସ ପର୍ବ ପଡ଼ୁଅଛି। 3 ତାରିଖ ସୋମବାର ଦିନ ଆଷାଢ଼ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା, ଏହା ସହିତ ଗୌରୀ ବ୍ରତ ସମାପନ ହେବ। 4 ତାରିଖ ମଙ୍ଗଳବାର ଦିନ ଦିବା 1 ଘଣ୍ଟା 49 ମିନିଟ୍ ଗତି ଶରଣ ପଞ୍ଚକ ଆରମ୍ଭ ହେବ, ଶ୍ରାବଣ ମାସର ଆରମ୍ଭ ହେବ। ଜୁଲାଇ ମାସ 6 ତାରିଖ ଗୁରୁବାର ଦିନ ତ୍ରିହାସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା କରାଯିବ। ଜୁଲାଇ ମାସ 7 ତାରିଖ ଶୁକ୍ରବାର ଦିନ ମନସା ପଞ୍ଚମୀ ନାଗ ପୂଜା ପର୍ବ ପାଳନ କରାଯିବ। ଜୁଲାଇ ମାସ 8 ତାରିଖ ଶନିବାର ଦିନ ଦିବା 3 ଘଣ୍ଟା 6 ମିନିଟ୍ ଗତେ ଶରଣ ପଞ୍ଚକ ଶେଷ ହେବ। ଜୁଲାଇ ମାସ 9 ତାରିଖ ରବିବାର ଦିନ ଭାନୁ ସପ୍ତମୀ ପାଳନ କରାଯିବ। ଜୁଲାଇ ମାସ 10 ତାରିଖ ସୋମବାର ଦିନ ପ୍ରଥମ ବୋଲବମ ଆରମ୍ଭ ହେବ ବା ଶ୍ରାବଣ ସୋମବାର ପ୍ରଥମ ସୋମବାର ପାଳନ କରାଯିବ। ଜୁଲାଇ ମାସ 11 ତାରିଖ ମଙ୍ଗଳବାର ଦିନ ମଙ୍ଗଳ ଗୌରୀ ବ୍ରତ ପାଳନ କରାଯିବ। ଜୁଲାଇ ମାସ 13 ତାରିଖ ଗୁରୁବାର ଦିନ କାମଦା ଏକାଦଶୀ ପର୍ବ ପଡ଼ୁଅଛି। ଜୁଲାଇ ମାସ 15 ତାରିଖ ଶନିବାର ଦିନ ପ୍ରଦୋଷ ବ୍ରତ ପଡ଼ୁଅଛି। 16 ତାରିଖ ରବିବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଏବଂ ମାସାନ୍ତ ପଡ଼ୁଅଛି। 17 ତାରିଖ କର୍କଟ ସଂକ୍ରାନ୍ତି, ଦକ୍ଷିଣାୟନ ବନ୍ଦାପନା ଆରମ୍ଭ ହେବ। ଏହା ସହିତ ଶ୍ରାବଣ ଅମାବାସ୍ୟା, ଚିତାଲାଖି ଅମାବାସ୍ୟା, ଶ୍ରୀଜୀଉଙ୍କର ସୁବର୍ଣ୍ଣ ଚିତାଲାଖି ବେଶ, ସୋମ ମହତି ସ୍ନାନ, ଅଶ୍ୱତ୍ଥ ଛାୟାଜଳୀ ସ୍ନାନ କରାଯିବ। 18 ତାରିଖ ମଙ୍ଗଳବାର ଦିନ ମଳମାସର ଆରମ୍ଭ ହେବ। 19 ତାରିଖ ମଳମାସର ଦ୍ୱିତୀୟ ଚନ୍ଦ୍ର ଦର୍ଶନ ପଡ଼ୁଅଛି। 29 ତାରିଖ ପଦ୍ମିନୀ ଏକାଦଶୀ, ମହରମ ପର୍ବ ପଡ଼ୁଅଛି। 30 ତାରିଖ ଦିନ ଦାମୋଦରଙ୍କର ଦ୍ୱାଦଶୀ, ଶ୍ରୀ ବିଷ୍ଣୁ ପବିତ୍ର ରୋପଣ, ହରିଶୟନ ଉତ୍ସବ, ଆଖେଟକ ପର୍ବ ପଡ଼ୁଅଛି। 30 ତାରିଖ ଦିନ ଗରୁଡ଼ ଶୟନ ପାଳନ କରାଯିବ। 31 ତାରିଖ ଦିନ ତ୍ରିହାସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା ପର୍ବ ପଡ଼ୁଅଛି। ଏହା ସହିତ ଶିବ ପବିତ୍ରାରୋପଣ, ଶିବ ଚତୁର୍ଦ୍ଦଶୀ ଉପବାସ, ରାତ୍ରି 12 ଘଣ୍ଟା 18 ମିନିଟ୍ ଗତେ ଶରଣ ପଞ୍ଚକ ଆରମ୍ଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁଲାଇ ମାସର ସମସ୍ତ ପର୍ବପର୍ବାଣି ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।